କଟକ ସାଂସଦୀୟ କ୍ଷେତ୍ରର କଟକର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଇଦ୍ ମୁବାରକ ଜଣାଉଛି। ଆଜି କଦମ ରସୁଲରେ ଠିଆ ହେଇ ଏ ପବିତ୍ର କ୍ଷେତ୍ରରେ ଆଲ୍ଲାଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ସମସ୍ତ ବାସୀଙ୍କୁ, ପର୍ଟିକୁଲାରଲି ଆମର ମୁସଲମାନ ଭାଇ ଭଉଣୀମାନଙ୍କୁ, ତାଙ୍କ ପରିବାରମାନଙ୍କୁ ଆନନ୍ଦ, ସୁଖ, ଆରୋଗ୍ୟ ଏବଂ ସମସ୍ତ ପ୍ରକାର ଉନ୍ନତି, ପ୍ରଗତି, ଶିକ୍ଷା ଆଲ୍ଲାହ ତାଙ୍କୁ ପ୍ରଦାନ କରନ୍ତୁ। ଏହା ହେଉଛି ମୋର ପ୍ରାର୍ଥନା।
କଟକ ସହର ଭାଇଚାରାର ସହର କେମିତି ଦେଖୁଛନ୍ତି?
ଆଜ୍ଞା, କଟକ ସହର ସବୁବେଳେ ଭାଇଚାରା ସହର ରହିଛି ଏବଂ ରହିବ ମଧ୍ୟ। ଏବଂ ଯେତେ ଜଣ ଯାଏ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି କାମ କରୁଛି, ଏ ସହରରେ ସବୁବେଳେ ଭାଇଚାରା ଲାଗି ରହିବ ସମସ୍ତ ସମ୍ପ୍ରଦାୟଙ୍କ ମଧ୍ୟରେ।
ଯେମିତି ଦଶହରା ସେମାନେ ଆମ ସାଙ୍ଗରେ ଏକାକାର ହେଇ ଆମ କମିଟିରେ ରହନ୍ତି, ସବୁ କଥା ପରିଚାଳନା କରନ୍ତି, ସେମିତି ଆମେ ଆଜି ଇଦ୍ ପର୍ବରେ ଆମେ ସମସ୍ତେ ଏକାକାର ହଉ। ଇଏ ହେଉଛି ଗୋଟେ ନିଆରା ବାର୍ତ୍ତା ଯାଏ କଟକର ସମଗ୍ର ରାଜ୍ୟକୁ। କଟକ ସେଥିରୁ ହଜାର ବର୍ଷର ଗୌରବ। ସବୁ ସମ୍ପ୍ରଦାୟ ଲୋକ କଟକରେ ଅଛନ୍ତି। ମୁସଲିମ ସମ୍ପ୍ରଦାୟ ପ୍ରମୁଖ ଭୂମିକା ଅଛି, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଛି, ଜୈନ ଅଛନ୍ତି, ମାରୱାଡ଼ି କମ୍ୟୁନିଟି ଅଛି, ତେଲୁଗୁ କମ୍ୟୁନିଟି ଅଛନ୍ତି, ବେଙ୍ଗଲୀ କମ୍ୟୁନିଟି ଅଛନ୍ତି। ଏବଂ ଆପଣଙ୍କର ଦେଖିବେ ଏପରିକି ତେଲୁଗୁ ଭାଇମାନଙ୍କର ଫଙ୍କସନ୍ ଗଲା 2 ଦିନ ତଳେ। ଆମେ ସମସ୍ତେ ଏକାକାର ହେଇ ଏଇ ଉତ୍ସବ ପାଳନ କରୁ। ତେଣୁକରି ଇଦ୍ ଆଜି ଇଦ୍ ଆମ ପାଇଁ ଏକ ସୁଯୋଗ ଥାଏ ଆମ ଭିତରେ ଭାଇଚାରାକୁ ବଢ଼ାଇବା ପାଇଁ, ଆଗକୁ ନେବା ପାଇଁ, ଭେଦାଭେଦ ଭୁଲି ଆମେ କେତେ ଆଗକୁ ଯିବା, ଏ କେତେ ଗୌରବର ପରମ୍ପରା ରାଜ୍ୟକୁ ଦେବା। ଇଏ ହେଉଛି କଟକର ନିଆରା ପରମ୍ପରା। ସେଇଟା ଆମକୁ ବହୁତ ପ୍ରେରଣା ଦିଏ ଏବଂ ଆତ୍ମବିଶ୍ୱାସ ବଢ଼ାଏ। ପ୍ରତିବର୍ଷ ଆମେ ଏଇଭଳିଆ ମିଳିତ ଭାବରେ ପାଳନ କରୁ।